ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠେଇବା। Hallelujah. Thank you, Lord. ପ୍ରଭୁକୁ ଧନ୍ୟବାଦ ଦେବା ହସ୍ତ ଉଠେଇବା।
आशीष मुझको मिले ना मिले, आराधना मैं करता रहूं। चंगाई मुझको मिले ना मिले, आराधना मैं करता रहूं। आशीष मुझको ଆମମାନଙ୍କ ଜୀବନରେ ସମସ୍ୟା ଥିଲେ ବି ପ୍ରଭୁ ସମସ୍ୟା ଦେଇଥିବାରୁ ଧନ୍ୟବାଦ। ଯଦି ତୁମେ ଆଶୀର୍ବାଦ ଦେଲେ ବି ତୁମରି ଆରାଧନା କରିବି ପ୍ରଭୁ। ଯଦି ବି ଆଶୀର୍ବାଦ ନ ଦିଅ, ତାହେଲେ ତୁମର ଉତ୍ତମ ପଥରେ ଚାଲିକି, ତୁମ ସନ୍ତାନ ହେଇକି ତୁମଠାରୁ ଆଶୀର୍ବାଦ ପାଇବା ପର୍ଯ୍ୟନ୍ତ ମୁଁ ତୁମଠାରେ ଲାଗି ରହିବି କହିପାରିବା କି? ନିଜ ମୁଖ ଖୋଲିକି କହିବା, ପ୍ରଭୁ, ତୁମରି ଆରାଧନା ମୁଁ କରୁଅଛି। ସମସ୍ତେ ନିଜ ମୁଖ ଖୋଲିକି ପ୍ରଭୁଙ୍କର ଆରାଧନା କରିବା।
आराधना यीशु को, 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 आराधना यीशु को।
ଆମେ କହିବା କି ଯଦି ଆଜି ଆମମାନଙ୍କ ଜୀବନରେ ଯଦି କଷ୍ଟ ଦେଇ ଯଦି ଆମେ ଗମନ କରୁଅଛୁ, ଯଦି ଆମମାନଙ୍କ ଜୀବନ ଦୁଃଖଗ୍ରସ୍ତ ଭାବରେ ଯଦି ଅଛି, ତାହେଲେ ଆଜି ଦିନ ଆମେ ଭାବିବାର ଅଛି କି ଆମମାନେ ଧନ୍ୟ ଅଟୁ। ଆଜି ଦିନରେ ପ୍ରଭୁ ଆମମାନଙ୍କୁ ଦୁଃଖ ଦେଇଥିବାରୁ ଆମେ ଧନ୍ୟ ଅଟୁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଦୁଃଖ ଦେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା କି? ହାଲେଲୁୟା। କାହିଁକି ନା ସେ ଆମମାନଙ୍କୁ ଦୁଃଖ ଦେଇଅଛନ୍ତି, ତାର କାରଣ କିଛି ଅଛି। ସେ ଆମମାନଙ୍କ ଜୀବନରେ ଆଗରେ ଆହୁରି ଅନେକ ଆଶୀର୍ବାଦ ଦେବା ନିମନ୍ତେ ସେ ଚାହୁଁଥିବାରୁ ସେ ଆମମାନଙ୍କୁ ଆଜି ଦିନରେ ଦୁଃଖଗ୍ରସ୍ତ ଭାବରେ ଆମମାନଙ୍କୁ ରଖିଥାଇପାରନ୍ତି। କିନ୍ତୁ ଏହି ପ୍ରକାର ଦୁଃଖ ପରିସ୍ଥିତିରେ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ହାଲେଲୁୟା। ଆମେ ଆମମାନଙ୍କ ଜୀବନରେ ରୁଥଙ୍କ ପରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ରୁଥ ତାଙ୍କ ଜୀବନରେ ଆସିଥିବା କଷ୍ଟକୁ ଦେଖିକି ସେ ପଛଘୁଞ୍ଚା ଦେଲେ ନାହିଁ। ଆମମାନଙ୍କ ଜୀବନରେ ଯେତେ କଷ୍ଟ ଆସୁ, ଯେତେ ନିନ୍ଦା ଆସୁ, ଯେତେ ଅପମାନ ଆସୁ, ଯେତେ ତାଡ଼ନା ବି ଆସୁ, ଆମେ ପ୍ରଭୁଙ୍କର ପଛରେ ହିଁ ଆମେ ଚାଲିବା। ଏହି ପ୍ରକାର ନିଷ୍ପତ୍ତି ଆମେ ନେଇପାରିବା କି ପ୍ରଭୁ, ମୋ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ଅପମାନ ଆସୁ, ନିନ୍ଦା ଆସୁ, ତୁମେ ହିଁ ମୋର ସହବର୍ତ୍ତୀ ଅଟ ରାଜା। ହାଲେଲୁୟା। ତୁମେ ମୋର ସହବର୍ତ୍ତୀ ହେଇଥିବା ପର୍ଯ୍ୟନ୍ତ ମୁଁ ପଛଘୁଞ୍ଚା ଦେବି ନାହିଁ ପରମେଶ୍ୱର। ତୁମର ପ୍ରେମକୁ ମୁଁ ବୁଝୁଅଛି ପରମେଶ୍ୱର। ତାଙ୍କର ପ୍ରେମକୁ ଆମେ ବୁଝିବା। ମୁଖ ଖୋଲିବା ପାଇଁ ଆମେ କେହି ମଧ୍ୟ ବିଳମ୍ବ କରିବା ନାହିଁ। ସମସ୍ତେ ନିଜ ମୁଖ ଖୋଲିବା। ହାଲେଲୁୟା, ହାଲେଲୁୟା। ପ୍ରଭୁ, ମୋ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ମୁଁ ତୁମରି ପ୍ରଶଂସା କରିବି। ଏ ପ୍ରକାର ନିଷ୍ପତ୍ତି ଯେତେ ଲୋକ ନେଇପାରୁଛନ୍ତି, ସମସ୍ତେ ମୁଖ ଖୋଲିକି ଆମେ ସଦାପ୍ରଭୁଙ୍କର ଆରାଧନା କରିବା, ତାଙ୍କରି ପ୍ରଶଂସା କରିବା।
चाहे कुछ भी हो अनजान, आराधना मैं आराधना यीशु को, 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 आराधना यीशु को। शाम आराधना रात और दिन, सुबह और शाम मेरे यीशु को आराधना। शाम शहर चारों पहर मेरे यीशु को आराधना। रात और दिन, सुबह और शाम मेरे यीशु को आराधना। आराधना यीशु को, आराधना यीशु को,
ନିଜ ମୁଖ ଖୋଲିକି ଆରାଧନା
आराधना यीशु को, आराधना यीशु को।
ଆମେ କହିପାରିବା କି ପ୍ରଭୁ, ମୋର ଦୁଃଖରେ ତୁମରି ଆରାଧନା କରିବି, ମୋର କଷ୍ଟରେ ତୁମରି ଆରାଧନା କରିବି, ମୋର ଆନନ୍ଦରେ ତୁମରି ଆରାଧନା କରିବି। ହାଲେଲୁୟା। ଆମେ କେବଳ ପ୍ରଭୁଙ୍କ ଠାରୁ ସବୁ କିଛି ପାଇଲେ ଯେ ଆମେ ଆରାଧନା କରିଥାଉ, କିନ୍ତୁ ଯଦି ପ୍ରଭୁ ଆମମାନଙ୍କୁ କିଛି ନ ଦିଅନ୍ତି, ତାହେଲେ ଆମେ ଆରାଧନା କରିନଥାଉ। ଆମେ ପଛକୁ ଘୁଞ୍ଚି ଚାଲିବାର ବ୍ୟକ୍ତି ଭଳିଆ ହିଁ ଆମମାନଙ୍କର ଜୀବନ ରହିଯାଉଛି। କିନ୍ତୁ ଯେତେ ଭୟଙ୍କର ପରିସ୍ଥିତି ଆସିଲେ ମଧ୍ୟ, ଯେତେ ଝଡ଼ ତୁଫାନ ଆମମାନଙ୍କ ଜୀବନରେ ଆସିଲେ ମଧ୍ୟ, ଆମେ ପ୍ରଭୁଙ୍କ ଠାରେ ଗୋଟେ ସ୍ଥିର ଜୀବନ ଆମେ କାଟି ପାରୁଛୁ। ଆମେ ଭୂତଙ୍କ ଭଳିଆ ନିଜ ଜୀବନକୁ ଆମେ କରିବା କି? ସେ କହିଲା, ତୋର କଷ୍ଟ ମୋର କଷ୍ଟ ଅଟେ। ତୁମେ ଯଦି କଷ୍ଟ ଦେଇ ଯାତ୍ରା କରିବ, ତାହେଲେ ମୁଁ ମଧ୍ୟ ସେଇ କଷ୍ଟ ଦେଇ ଯାତ୍ରା କରିବି, କିନ୍ତୁ ମୁଁ ପଛଘୁଞ୍ଚା ଦେବି ନାହିଁ ବୋଲି ସେ କହିଲା। ହାଲେଲୁୟା। ସେଇ ପ୍ରକାର ନିଷ୍ପତ୍ତି ଆମେ ନେଇପାରିବା କି? ଆମେ ନିଜ ମୁଖ ଖୋଲିକି ଆମେ କହିପାରିବା କି ପ୍ରଭୁ, ଏ ଅଭାବରେ ମଧ୍ୟ ତୁମରି ଆରାଧନା, ଏ ଅନାରୋଗ୍ୟର ଶରୀର ମଧ୍ୟ ମୁଁ ତୁମରି ଆରାଧନା କରୁଅଛି, ଆମେ ଦୁର୍ବଳ ଶରୀରର ସହିତ ମୁଁ ତୁମରି ଆରାଧନା କରୁଅଛି ପରମେଶ୍ୱର, ମୁଁ ଏ କଷ୍ଟରେ ମଧ୍ୟ ତୁମରି ଆରାଧନା ପ୍ରଭୁ, ଏଇ କ୍ଳାନ୍ତର ଜୀବନରେ ମଧ୍ୟ ତୁମରି ଆରାଧନା ପ୍ରଭୁ ବୋଲି ଆମେ କହିପାରିବା କି? ହାଲେଲୁୟା। ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ଯଦି ଆମେମାନେ ପ୍ରଭୁଙ୍କୁ ଆମମାନଙ୍କର ସହବର୍ତ୍ତୀ କରିକି ଯଦି ଆମେ ବିଶ୍ୱାସର ସହିତ ଯଦି ଚାଲିବା, ତାହେଲେ ପ୍ରଭୁ ହିଁ ଆମମାନଙ୍କର ଭରସା ହେବେ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ପରିସ୍ଥିତିରୁ ଉଦ୍ଧାର କରିବାର ସାଧ୍ୟ ସମର୍ଥ ପରମେଶ୍ୱର ସେ ଅଟନ୍ତି। ହାଲେଲୁୟା। ଆମମାନଙ୍କୁ କେବଳ ନିଜ ମୁଖ ଖୋଲିକି ଆରାଧନା କରିବାର ଅଛି। ଆମମାନଙ୍କୁ କହିବାର ଅଛି କି ପ୍ରଭୁ, ଏ ଦୁଃଖରେ ମଧ୍ୟ ତୁମରି ଆରାଧନା କରୁଅଛି, ଏ କଷ୍ଟରେ ମଧ୍ୟ ତୁମରି ଆରାଧନା କରୁଅଛି। ପ୍ରଭୁ, ତୁମେ ମୋତେ ଆଶୀର୍ବାଦ ଦେଲେ ବି ତୁମରି ଆରାଧନା କରିବି ପ୍ରଭୁ, ଯଦି ଆଶୀର୍ବାଦ ନ ଦେଲେ ବି ମୋତେ ତୁମରି ଆରାଧନା କରିବି ପ୍ରଭୁ, ଯଦି ତୁମେ ମୋତେ ସୁସ୍ଥତା ଦେଲେ ବି ତୁମରି ଆରାଧନା କରିବି, ଯଦି ବି ନ ଦିଅ ପରମେଶ୍ୱର, ତୁମରି ଆରାଧନା ମୁଁ କରିବି ପ୍ରଭୁ। ମୁଁ ପଛଘୁଞ୍ଚା ଦେବି ନାହିଁ ବୋଲି ଗୋଟେ ନିଷ୍ପତ୍ତିର ସହିତ ଆମେ ସମସ୍ତେ ପ୍ରଭୁଙ୍କର ଆରାଧନା କରିବା। ସମସ୍ତେ ନିଜ ହସ୍ତକୁ, ପ୍ରତ୍ୟେକ ନିଜ ଦୁଇ ହସ୍ତକୁ ଆମେ ପ୍ରଭୁଙ୍କ ଠାରେ ଉଠେଇବା। ପ୍ରତ୍ୟେକ ନିଜ ହସ୍ତକୁ ଆମେ ପ୍ରଭୁଙ୍କ ଠାରକୁ ଉଠେଇବା, ଉଦ୍ୟତ କରି ଉଠେଇକି ଆମେ ଏ ଗୀତକୁ ଗାଇବା। ହାଲେଲୁୟା।
आराधना को। आराधना यीशु को।